ଶହୀଦ ବାଘାଜତୀନଙ୍କ 105ତମ ବଳିଦାନ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଉପଖଣ୍ଡ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ବନ୍ଦର ଏବଂ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ଛଅଟି ପଞ୍ଚାୟତରେ ପୃଥକ ଭାବେ ଜନଜାଗୃତି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି ଏହି ଶୋଭାଯାତ୍ରାରେ ହଜାର ହଜାର ଗ୍ରାମବାସୀମାନେ ଯୋଗଦେଇ ନିଜ ସଂକଳ୍ପର ନାରା ଦେଇଥିଲେ। ତେବେ ବାଲିଆପାଳ ବ୍ଲକର ଜମ୍ଭୀରାଇ, ନୂଆଗାଁ, ଅଳାଡିହା, ବେତଗଡ଼ିଆ, ଡଗରା ଓ ଚୌମୁଖ ପଞ୍ଚାୟତରେ ଏହିଭଳି ଭାବରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ଏଥିରେ ପଞ୍ଚାୟତର ଶହ ଶହ ପୁରୁଷ ଓ ମହିଳାମାନେ ସାମିଲ ହୋଇ ବାଘାଜତୀନ ଭଳି ନିଜ ମାଟି ପାଇଁ ଲଢ଼େଇ କରିବାକୁ ଶପଥ ନେଇଥିଲେ ଏବଂ କୌଣସି ପରିସ୍ଥିତିରେ ବି ନିଜର ଭିଟାମାଟିକୁ ବାହାର କମ୍ପାନୀ ହାତରେ ଟେକି ନ ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଇବେ ନାହିଁ ବୋଲି ନାରା ଦେଇ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିବା ଲୋକମାନେ ପଞ୍ଚାୟତ ପରିକ୍ରମା କରିଥିଲେ।
ଜମ୍ଭୀରାଇ ଗ୍ରାମ ପଞ୍ଚାୟତ ତରଫରୁ, ଯୁବଗୋଷ୍ଠୀ ତରଫରୁ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଏଇ ମଶାଲ ଶୋଭାଯାତ୍ରାରେ କି ଆଜି ଶପଥ ନେବା। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଜମ୍ଭୀରାଇ ଠାରୁ ଚୌମୁଖ ପର୍ଯ୍ୟନ୍ତ ଶିଳ୍ପ କାରଖାନା ଏବଂ ବନ୍ଦର କରିବେ ଏବଂ ଏଠି ଗରିବୀ ଜନସାଧାରଣ, ବହୁତ ଜନବସତି ଏରିଆ ଏବଂ ଶିଳ୍ପ ମାନେ ଏଠି ନଦୀ ଦେଇକି ଆମକୁ ଉଦ୍ବାସ୍ତୁ କରିବେ। ତେଣୁ ସେଥିପାଇଁ ଆମେ ଆଜି ଏଇ ମଶାଲ ଶୋଭାଯାତ୍ରାରେ ଶପଥ ନେବା। ଆମେ ବଳିଦାନ ବରଂ ଶହୀଦ ବାଘାଜତୀନ ଯେଭଳିଆ ଇଂରେଜକୁ ହଟିବା ପାଇଁ ନିଜକୁ ବଳିଦାନ ଦେଇଥିଲେ, ଏ ମାଟି ପାଇଁ, ଏ ଜାତି ପାଇଁ, ଭାରତବର୍ଷର ଇଂରେଜକୁ ତଡ଼ିବା ପାଇଁ ଯେଉଁ ଶପଥ ନେଇଥିଲେ ଏବଂ ଶପଥ ନେଇକି ଶହୀଦ ହେଇଥିଲେ, ଆଜି ସେଇ ଅବସ୍ଥା ଆମର ଆଜି ଦକ୍ଷିଣ ବାଲିଆପାଳ ହୋଇଛି। ତେଣୁ ମୋର ଅନୁରୋଧ, ଆଜି ଯୁବଗୋଷ୍ଠୀ ମାନେ ଏଇ ମଶାଲ ଶୋଭାଯାତ୍ରାରେ ଏକଜୁଟ ହେଇଛେ। ତେଣୁ ଶପଥ ନେବା, ଇଏ ଶିଳ୍ପ କାରଖାନାକୁ ଏଠୁ ହଟାଇବା ଏବଂ ଆମେ ଶହୀଦ ବାଘାଜତୀନ ଭଳିଆ ବରଂ ଶହୀଦ ହେଇଯିବା, କିନ୍ତୁ ଏଠି ଶିଳ୍ପ କାରଖାନା କରତେ ଦବୁ ନାହିଁ। ଭିଟାମାଟି ଛାଡ଼ିବୁ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।